ଆଉ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି କରିବେ ପୁରୀ ଗସ୍ତ। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ହେଲା କାରକେଡ୍ ରିହର୍ସାଲ। ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲେ ଦ ସାବରମତୀ ରିପୋର୍ଟର ପ୍ରଯୋଜିକା ଏକତା କପୁର। ବିଧାନସଭାରେ ପହଞ୍ଚି ଫିଲ୍ମ ଉପରୁ ସରକାର ଟିକସ ଛାଡ଼ କରିଥିବାରୁ ଦେଲେ ଧନ୍ୟବାଦ। ଗତକାଲି ପ୍ରଧାନମନ୍ତ୍ରୀଙ୍କ ସମେତ ଅନ୍ୟ ମନ୍ତ୍ରୀ ଆଉ ସାଂସଦମାନେ ଦେଖିଥିଲେ ଫିଲ୍ମ। ସୁନ୍ଦରଗଡ଼ ଜିଲ୍ଲା ଟେନ୍ସାରେ ହ୍ୟୁମ୍ ପାଇପ୍ ଭିତରେ 2 ମାସ ଧରି ଲୁଚି ରହି ଜୀବନ କାଟୁଥିବା ବ୍ୟକ୍ତିଙ୍କୁ ଉଦ୍ଧାର କଲା ପୋଲିସ। ପାରିବାରିକ କଳହ ଯୋଗୁଁ ଘର ଛାଡ଼ି ଦୀର୍ଘ 60 ଦିନ ହେଲା ରାସ୍ତା ତଳେ ଥିବା ହ୍ୟୁମ୍ ପାଇପ୍ରେ ରହୁଥିବା ସୂଚନା। ଉଦ୍ଧାର ପରେ ଘରକୁ ପଠାଇଲା ପୋଲିସ। ଗତ 5 ବର୍ଷରେ ରାଜ୍ୟରେ ମରିଛନ୍ତି 34 କଲରାପତରିଆ ଏବଂ 3 ମହାବଳ ବାଘ। ବିଧାନସଭାରେ ପରିବେଶ ମନ୍ତ୍ରୀଙ୍କ ଉତ୍ତର, କେବଳ ଶିକାରୀଙ୍କ ଦ୍ୱାରା ମରିଛନ୍ତି 18 ବାଘ। ବର୍ତ୍ତମାନ ରାଜ୍ୟରେ 30 ମହାବଳ ଓ 696 କଲରାପତରିଆ ଥିବା ନେଇ ସୂଚନା। ରାଜଧାନୀରେ ଅପହରଣ ପରେ ମରଣାନ୍ତକ ଆକ୍ରମଣ ଘଟଣା। 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ନନ୍ଦନକାନନ ଥାନା ପୋଲିସ। ଗତକାଲି ଗଣ୍ଡରପୁର ସ୍କୁଲ ପାଖକୁ ନେଇ ଶାବଳରେ ମରଣାନ୍ତକ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଜମିବାଡ଼ି ବିବାଦକୁ ନେଇ ଗଣ୍ଡଗୋଳ ସନ୍ଦେହ। ଭିଜିଲାନ୍ସ ରେଡ୍ରୁ ବାହାରୁଛି ଜୟପୁର ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ପୁଳା ପୁଳା ପ୍ଲଟ୍ ଆଉ ଘର। ଠାବ ହେଲାଣି 18ଟି ପ୍ଲଟ୍। ଗଞ୍ଜାମ ଜଗନ୍ନାଥ ପ୍ରସାଦରେ 10ଟି ଏବଂ ଭୁବନେଶ୍ୱରରେ ପ୍ରାଇମ୍ ଲୋକେସନରେ 6ଟି ପ୍ଲଟ୍ ଥିବା ସୂଚନା। ମହାରାଷ୍ଟ୍ରରେ ନୂଆ ସରକାର ଶପଥ ଗ୍ରହଣ ପାଇଁ ଚାଲିଛି ସଜବାଜ। ହେଲେ ଏଯାଏଁ ଘୋଷଣା ହୋଇନି ମୁଖ୍ୟମନ୍ତ୍ରୀଙ୍କ ନାଁ। ମୁମ୍ବାଇ ପାର୍ଟି ଅଫିସରେ ବିଜେପି ନେତାଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ସେପଟେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଡାକ୍ତରଖାନା ଗଲେ କାମଚଳା ସିଏମ୍ ସିନ୍ଦେ।